ଜାଣିଛନ୍ତି, ଜୁନ୍ 15କୁ World Elder Abuse Awareness Day ବୋଲି ପାଳନ କରାଯାଏ। ସେହି ପରିପ୍ରେକ୍ଷୀରେ ହେଲ୍ପେଜ୍ ତରଫରୁ ଆଜି ଯେଉଁ କର୍ମଶାଳା ହେଇଥିଲା, "Women and Ageing: Invisible or Empowered", ଗୋଟେ କର୍ମଶାଳାରେ ଯେଉଁ ଆମେ କହୁ ପ୍ରତ୍ୟେକ ଷ୍ଟେକ୍ ହୋଲ୍ଡର ସେଠି ଯୋଗ ଦେଇଥିଲେ। ଭାଇସ୍ ଚାନ୍ସେଲର ରମାଦେବୀ ୟୁନିଭର୍ସିଟି, ସିଓଏସ୍ର ଫାଉଣ୍ଡର, ଏ ସମସ୍ତଙ୍କ ଭିତରେ ଏଇ ପ୍ରୋଗ୍ରାମଟା ହେଇଥିଲା। ଏଠି ଆମର ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଲା ଯେ କେମିତି ଆମେ ବିଶେଷ କରି ସିନିୟର ସିଟିଜେନ୍ ମହିଳା, ତାଙ୍କର ଯଥେଷ୍ଟ ଯତ୍ନ ନେଇପାରିବା, ଏଥିରେ ସମାଜର ଦାୟିତ୍ୱ କ'ଣ, ଏଠି ପ୍ରଶାସନର ଦାୟିତ୍ୱ କ'ଣ, ସବୁ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା ହେଲା। ପରବର୍ତ୍ତୀ କେମିତି ଆମେ ଏଥିରେ ଇମ୍ପ୍ରୁଭମେଣ୍ଟ ଆଣିପାରିବା, ସେ ବିଷୟରେ ମଧ୍ୟ ଅନେକ ଦିଗ୍ଦର୍ଶନ ଦିଆଗଲା।
ଏଇ ଯେଉଁ ପ୍ରୋଗ୍ରାମଟା ଆରମ୍ଭ ହେଇଛି, "Women and Ageing: Invisible or Empowerment", ଏଥିରେ ମୋର କହିବାର ଥିଲା ଯେଉଁ ମହିଳାମାନେ, ଯେଉଁ ବୟସ୍କ ମହିଳାମାନଙ୍କ ଉପରେ ଯେଉଁ ଘର ଭିତରେ ଯେଉଁ ହିଂସା ହେଉଛି, ମୁଁ ତାରି ଉପରେ କହିଥିଲି। ଆମର ଘରେ ଘରେ ଏଇଟା ଆମେ ଗୋଟେ ନେଇଗଲୁ ଯେ ଘର ଭିତରେ ହେଉଛି, କିନ୍ତୁ ଏଇଟା ବାହାରକୁ ଆସୁନି। ଏଇଟା ସମସ୍ତେ କହିବା କଥା ଯେ ବୟସ୍କ ମହିଳାମାନେ ଆମର ଓଡ଼ିଆ ସମାଜରେ ରହୁଛନ୍ତି, ପରିବାରରେ ବେଶୀ ରହୁଛନ୍ତି, 80% ଉପରୁ ଆମର ପରିବାର ଭିତରେ ରହୁଛନ୍ତି। ଆଉ ଯେତେ ପ୍ରକାର ସବୁ ଯେଉଁ ନିର୍ଯାତନା ହେଉଛି, ଏଇ ପରିବାରର ହେଉଛି, ଯେଉଁ ପରିବାର ସଦସ୍ୟମାନଙ୍କ ପାଇଁ ହେଉଛି, ସେଟା କେମିତି କମିପାରିବ, ତାର ଆୱେରନେସ୍ କେମିତି କରିବା, ଆମେ ସେଇ ବିଷୟରେ ଡିସ୍କସ୍ କରିବା।